କଟକ ବାଙ୍କୀସ୍ଥିତ କଚେରୀ ପଡ଼ିଆଠାରେ କଟକ ବଲ୍ ବ୍ୟାଡମିଣ୍ଟନ ସଂଘ ଓ ମା ଚର୍ଚ୍ଚିକା ଯୁବକ ସଂଘ ମିଳିତ ଆନୁକୂଲ୍ୟରେ 27ତମ ରାଜ୍ୟସ୍ତରୀୟ ସିନିୟର ବଲ୍ ବ୍ୟାଡମିଣ୍ଟନ 2019-20 ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 24ଟି ଜିଲ୍ଲାରୁ 450ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ବାଙ୍କୀ ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା ପୀଠରୁ ଆଜ୍ଞାମାଳ ସହ ଏକ ମଶାଲ ଶୋଭାଯାତ୍ରାରେ ଆସିଥିବା ସମସ୍ତ ଖେଳାଳି ଏକତ୍ରିତ ହୋଇ ବଜାର ପରିକ୍ରମା କରି କଚେରୀ ପଡ଼ିଆଠାରେ ପହଞ୍ଚିଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ପୋଲିସ ଅଧୀକ୍ଷକ ରାଧା ବିନୋଦ ପାଣିଗ୍ରାହୀ, ସମ୍ମାନୀୟ ଅତିଥି ଭାବେ ବାଙ୍କୀ ଉପଜିଲ୍ଲାପାଳ ଅରୁଣ କୁମାର ବିଶ୍ୱାଳ, ଖ୍ୟାତିସମ୍ପନ୍ନ ବର୍ଚ୍ଛା ଖେଳାଳି ସୁଷମା ବେହେରା, ଜାତୀୟ ଭଲିବଲ ଖେଳାଳି ସୁଦର୍ଶନ ପଟ୍ଟନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଂଘ ସମ୍ପାଦକ ସୁକାନ୍ତ ଦାସ, ମା ଚର୍ଚ୍ଚିକା ଯୁବକ ସଂଘ ସଭାପତି ପ୍ରଦ୍ୟୁମ୍ନ ମିଶ୍ର, ସମ୍ପାଦକ ବୃନ୍ଦାବନ ପ୍ରଧାନ, କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ସାମଲ, କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ କୁମାର ରଣା, ଉପସଭାପତି ରବିନାରାୟଣ ପ୍ରଧାନ ଓ ଦୟାନିଧି ମହାପାତ୍ର ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କଟକ ଜିଲ୍ଲା ସଂଘ ସମ୍ପାଦକ ଅଜୟ କୁମାର ସାହୁ ପ୍ରକାଶ କରିଛନ୍ତି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।